ଆଜି ଆମେ ବିବିଧ ପ୍ରଶ୍ନ 4 ପଢ଼ିବା। 1 ନମ୍ବର ଆସିବ, 7ରେ କେତୋଟି 7 ମିଶାଇଲେ 70 ହେବ? ଏଠି ଲେଖିବା ଯେ 7ରେ କେତୋଟି 7 ଏମିତି, କେତୋଟି 7 ଏମିତି ମିଶାଇଲେ ଯେ ସେ 70 ହେବ। କେତୋଟି ନା 70 ହରଣ 7 ସମାନ 10ଟି। ତ 10ଟି 7 ଆମର ହେଲେ 70 ହେଉଛି। ତ ଗୋଟେ 7 ଅଲରେଡ଼ି ଅଛି। ତ 7ରେ ସେ ପଚାରୁଛି କେତୋଟି 7 ମିଶାଇଲେ 70 ହେବ ନା 10ରୁ ଗୋଟେ 1 ବା ଗୋଟେ 7 ଫେଡ଼ିଦେଲେ 9ଟି 7 ମିଶାଇଲେ ଆମର 70 ହେବ। 1 ନମ୍ବର ସରିଲା। 2 ନମ୍ବରକୁ ଆସିବା। 8ଟି ପେନସିଲ୍ର ମୂଲ୍ୟ 48 ଟଙ୍କା, ତେବେ ସେଇଭଳି କେତୋଟି ପେନସିଲ୍ର ମୂଲ୍ୟ 36 ଟଙ୍କା ହେବ? 2 ନମ୍ବରକୁ ଆସିବା ଯେ 8ଟି ପେନସିଲ୍ ସମାନ କେତେ? 48 ଟଙ୍କା। ଆମେ ଆଗ ଏକଟିର ବାହାର କରିଦେବା। 8ରୁ 1 କ'ଣ ହେଲା? କମିଲା। ତ ଏକଟି ପେନସିଲ୍ ସେମିତି କମିବ। କମିବ ମାନେ କ'ଣ କହିଛି? ହରଣ। 48 ହରଣ 8 କେତେ? 848। ଗୋଟାକ କେତେ ଟଙ୍କା? ଗୋଟାକ ପେନସିଲ୍ 6 ଟଙ୍କା ପଡ଼ିଲା। ତାହେଲେ ସେ ଆମକୁ ପଚାରିଛି ସେଇଭଳି 36 ଟଙ୍କାରେ କେତୋଟି ପେନସିଲ୍ ହେବ? 36 ଟଙ୍କାରେ କେତୋଟି ହେବ ନା 36 ଟୋଟାଲ୍ ଟଙ୍କା ହରଣ ଗୋଟେ ପେନସିଲ୍ର ମୂଲ୍ୟ ସମାନ 636। 6ଟା ପେନସିଲ୍ 36 ଟଙ୍କାରେ ହେବ। 3 ନମ୍ବରକୁ ଆସିବା। ଜଣେ ଦୋକାନୀ ଗୋଟେ ଶାଢ଼ୀକୁ 200 ଟଙ୍କାରେ କିଣି 250 ଟଙ୍କାରେ ବିକିଲେ, ତାର କେତେ ଲାଭ ହେଲା? ଯଦି ସେ ତାକୁ 180 ଟଙ୍କାରେ ବିକିଥାନ୍ତା, ତାହେଲେ ତାର କେତେ କ୍ଷତି ହୋଇଥାନ୍ତା? ସେ କ'ଣ କଲେ ନା 200 ଟଙ୍କାରେ କିଣିଲେ। ତାଙ୍କ ମୂଳଧନ କେତେ? ମୂଳଧନ 200। ସେ ତାକୁ ବିକିଲେ କେତେରେ? ବିକ୍ରି ମୂଲ୍ୟ ବିକିଲେ, ବିକ୍ରି ମୂଲ୍ୟ କେତେ? 250। ତାହେଲେ ଲାଭ କେତେ ହେଲା ନା 250 ଫେଡ଼ାଣ 200, 250 ଫେଡ଼ାଣ 200 ସମାନ ତାଙ୍କର ଲାଭ କେତେ? 50 ଟଙ୍କା ଲାଭ ପାଇଲା। ଯଦି ସିଏ କହୁଛି ଯେ ଯଦି 180 ଟଙ୍କାରେ ବିକିଥାନ୍ତା, ତାହେଲେ ତାଙ୍କର କେତେ କ୍ଷତି ହେଇଥାନ୍ତା? ତାଙ୍କ ମୂଳଧନ କେତେ? 200 ଟଙ୍କା। ଯଦି ସେ 80 ଟଙ୍କାରେ ବିକିଥାନ୍ତେ, ବିକ୍ରି ମୂଲ୍ୟ କେତେ? 180 ହେଇଥିଲେ ତାଙ୍କର କେତେ କ୍ଷତି ହେଇଥାନ୍ତା? 180 ହେଇଥିଲେ ଯଦି ବିକିଥାନ୍ତେ, 200 ଟଙ୍କାରେ କିଣିଛନ୍ତି, ତାହେଲେ କ୍ଷତି କେତେ? 200 ଫେଡ଼ାଣ 180, 200 ଫେଡ଼ାଣ 180 ସେମାନେ ତାଙ୍କର 20 ଟଙ୍କା କ୍ଷତି ହେଇଥାନ୍ତା। 250 ଟଙ୍କାରେ କିଣିଥାନ୍ତେ, ତାହେଲେ 50 ଟଙ୍କା ଲାଭ ହେଇଥାନ୍ତା। ଯଦି 180 ଟଙ୍କାରେ ବିକିଥାନ୍ତେ, ତାହେଲେ 20 ଟଙ୍କା କ୍ଷତି ହୋଇଥାନ୍ତା। 4 ନମ୍ବରକୁ ଆସିବା। ଜଣେ ବେପାରୀ ଆଳୁ ବସ୍ତାକୁ 300ରେ ବିକିବାରୁ ତାର 15 ଟଙ୍କା ଲାଭ ହେଲା, ତେବେ ତାର ମୂଳ କିଣା କେତେ? 300 ଟଙ୍କା ବିକିବାରୁ ତାର 15 ଟଙ୍କା ଲାଭ ହେଲା, ତାହେଲେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ 300 ଟଙ୍କା, ଲାଭ କେତେ ନା 15 ଟଙ୍କା। ତାହେଲେ ତାଙ୍କର କେତେ ଟଙ୍କାରେ ସେ ଯେଉଁ କ୍ରୟ ମୂଲ୍ୟ ହେଇଥାନ୍ତା ବା ମୂଳଧନ କ୍ରୟ ମୂଲ୍ୟ କେତେ ନା 300ରୁ 15 ଫେଡ଼ିଦେଲେ ଆମର ବାହାରି ପଡ଼ିବ କେତେ? 10 5 ଗଲେ 5, 9ରୁ 1 ଗଲେ 8, 100, ଏ 285। ତାଙ୍କ କ୍ରୟ ମୂଲ୍ୟ କେତେ? 285 ଟଙ୍କା। ତାପରକୁ ଆସିବା ଯେ ମା ଓ ପୁଅର ବର୍ତ୍ତମାନ ବୟସ ମିଶି 41 ବର୍ଷ। ପୁଅକୁ ବର୍ତ୍ତମାନ 8 ବର୍ଷ, ମାଆକୁ କେତେ ବର୍ଷ ବେଳେ ପୁଅ ଜନ୍ମ ହୋଇଥିଲା? ମା ଓ ପୁଅ ଦୁଇ ଜଣଙ୍କର ମିଶି 41 ବର୍ଷ। ମା ଓ ପୁଅ ମିଶିକି ବୟସ 41 ବର୍ଷ। ତାହେଲେ ପୁଅକୁ ବର୍ତ୍ତମାନ କେତେ? ବର୍ତ୍ତମାନ ପୁଅର ବୟସ 8 ବର୍ଷ। ତାହେଲେ ମାର, ବର୍ତ୍ତମାନ ମାର ବୟସ କେତେ ନା 41 ଫେଡ଼ାଣ 8, ଦୁଇ ଜଣଙ୍କର ମିଶି 41। ଆକୁ 8 ପୁଅର ଫେଡ଼ିଦେବା, ତାହେଲେ କେତେ ହେଲା? 11ରୁ 8 ଗଲେ 2, 11ରୁ 8 ଗଲେ 3, ଏଠି ରହିଲା 3, 33 ବର୍ଷ। ତାହେଲେ ସେ ପଚାରୁଛି କୋଶ୍ଚିନ୍ ଯେ ମାଆକୁ କେତେ ବର୍ଷ ବେଳେ ପୁଅ ଜନ୍ମ ହୋଇଥିଲା? ନା ମାଆକୁ ସେତେବେଳେ କେତେ, ପୁଅ ଜନ୍ମ ହେବା ବେଳେ ଜନ୍ମ ବେଳେ ମାଆର ବୟସ 33 ଫେଡ଼ାଣ 8 ସମାନ କେତେ? 13ରୁ 8 ଗଲେ 8 5 13, ଏଠି ହେଲା 2, 25 ବର୍ଷ। 6 ନମ୍ବରକୁ ଆସିବା ଯେ ତିନିଟା ସଂଖ୍ୟାର ଯୋଗଫଳ 60, ଏକମ ଦୁଇଟା ସଂଖ୍ୟାର ଯୋଗଫଳ 35, ଦ୍ୱିତୀୟ ତୃତୀୟର ସଂଖ୍ୟାର ଯୋଗଫଳ 45, ଏକମ ତୃତୀୟ ସଂଖ୍ୟାର ଯୋଗଫଳ 40, ସଂଖ୍ୟା ତିନୋଟି ସ୍ଥିର କର। ଯେ 6 ନମ୍ବର ଆସିବ, ତିନିଟି ସଂଖ୍ୟାର ଯୋଗଫଳ 60, ଏଠି ଏକମ ଓ ଦୁଇ, ଦୁଇ ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ 35। ତାହେଲେ ତୃତୀୟଟା କେତେ ନା 60 ଟୋଟାଲ ଫେଡ଼ାଣ ଏଇ ଦୁଇଟା ବାହାରି ପଡ଼ିବ। 10ରୁ 5 ଗଲେ 5, ଏଠି ରହିଲା 5 3 ଗଲେ 2, 25। ତାହେଲେ 2 ଦେଇଛି, 2 ଓ ତୃତୀୟର ଯୋଗଫଳ କେତେ? 45। ଆମେ ଏଇଠି ତୃତୀୟଟା ବାହାରି ପଡ଼ିଛେ 25। ତାହେଲେ ଦୁଇଟା କେତେ ନା 45 ଫେଡ଼ାଣ 25 ସମାନେ 20। ତାହେଲେ ଏକମ ମିଶାଣ କେତେ ତୃତୀୟ ବା ଏକମ ମିଶାଣ ଦୁଇ ଯାହା ବାହାର କରିଦେଲେ ବାହାରି ପଡ଼ିବ। ଏକମ ତୃତୀୟଟା ଦେଇଛି କେତେ? 40। ତୃତୀୟଟା ଆମର କେତେ ବାହାରିଛି? 25। ତାହେଲେ ଏକମ ସମାନେ 40 ଫେଡ଼ାଣ 25 ସମାନେ 5, 3 ଗଲେ 1, 15। ତିନିଟାଙ୍କର ମିଶି ୟାର ପ୍ରଥମର ହେଉଛି 15, ଦ୍ୱିତୀୟର ହେଉଛି 20, ତୃତୀୟର ହେଉଛି 25। ମିଶିକିନି କେତେ? 2 1 3, 3 2 5 1 6, ତିନିଟି ସଂଖ୍ୟାର ଯୋଗଫଳ 60। ତାପରକୁ ଆସିବା ଯେ 40ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଏଠି ଲେଖିବା 7 ନମ୍ବର, 40ର ନିକଟତମ 8ଟି ସଂଖ୍ୟାର ଯୋଗଫଳ। ଆମେ କ'ଣ କରିବା ଡାଇରେକ୍ଟ ନା 40 ଗୁଣନ 8, 8 ଚଉ 32, 300। ତାଙ୍କ ଯୋଗଫଳଟା କେତେ? 40 ନିକଟତମ। ତାର ଯୋଗଫଳ ଆମେ ମିଶାଇବା ଅପେକ୍ଷା ତାର ଆମେ ଏମିତି ଡାଇରେକ୍ଟ କାଢ଼ିପାରିବା। ଏପଟେ ଲେଖିବା 39, ଏପଟେ ଲେଖିବା 41, ଏପଟେ ଲେଖିବା 38, ଏପଟେ ଲେଖିବା 42, ଏପଟେ ଲେଖିବା 37, ଏପଟେ ଲେଖିବା 43। 3 3 6, ଆଉ ଦୁଇଟା ଏପଟେ ରହିଲା, ଏପଟେ ରହିଲା 36, ଏପଟେ ରହିଲା 44। ଏଇଟା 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 ସବୁ ନେଇ ମିଶେଇକି ଲେଖିବା ଅପେକ୍ଷା ଆମେ ଏଠି ଡାଇରେକ୍ଟ ଗୁଣି ଦେଇକି ଉତ୍ତର ବାହାରି ପାରିବ। ତାପରେ ତପନ, ଗଗନ ଓ ରଞ୍ଜନ ବୟସ ମିଶି 45। ଗଗନ ତପନ ଠାରୁ ଯେତେ ବର୍ଷ ବଡ଼, ରଞ୍ଜନ ଠାରୁ ସେତେ ବର୍ଷ ସାନ। ତେବେ ରଞ୍ଜନ ଅତିକମର ବୟସ କେତେ ହେବ? ଏଠି ଲେଖିବା ଯେ କିଏ ନା ଗଗନ ତପନ ଠାରୁ ଯେତେ ବର୍ଷ ବଡ଼, ଗଗନ ତପନ ଠାରୁ ବଡ଼, ଯେତେ ବର୍ଷ ବଡ଼, ରଞ୍ଜନ ଠାରୁ ସେତେ ବର୍ଷ ସାନ। ତ ଗଗନ ମଝିରେ ରହିଲା, ତିନି ଜଣଙ୍କର ବୟସ ମିଶି କେତେ? 45 ବର୍ଷ। ତାହେଲେ ମଝି ଯିଏ ଗଗନ, ତା ବୟସ ବାହାରି ପଡ଼ିବ ନା 45 ହରଣ। ଏଇଭଳି ଗଣିତ ଆମେ ବହୁତ କରିଛେ, ତ ଏଟାକୁ ତୁମେ ଆଗରୁ ବି କରିଛେ, ତୁମେ ଏଟାକୁ ଦେଖିଦେବ। ହେଲା 15। ସେ କହୁଛି ତାହେଲେ ଏହାର ମଝିର 15 ବାହାରିଲେ, ସେ କହୁଛି ଅତି କମରେ ରଞ୍ଜନ ବୟସ କେତେ ହେଇଥିବ? ଏଇ ରଞ୍ଜନ ବୟସ ଅତି କମରେ କେତେ ହେଇଥିବ? ମାନେ ଅତି କମ୍ ମାନେ ସଂଖ୍ୟାଟା 15 ଉପରକୁ ଏକ ଏକ ହିଁ ଅତି ବେଶୀରେ ଆମେ ସିନା ଆଉ କିଛି ଦତ୍ତ ଦେଇଥିବ, ଯଦି ଅତି କମ୍ ହେଇଥିବ ତାହେଲେ ରଞ୍ଜନ ବୟସ କେତେ? 15 ଏକ 16 ବର୍ଷ ହିଁ ହେଇଥିବ। ଆଉ ତପନ ଯଦି 1 ବର୍ଷ କମ୍ ହେଇଥିବ ତାହେଲେ 15 ଫେରାଣ 1 ସମାନେ 14। ତିନି ଜଣଙ୍କର ବୟସ ମିଶି କେତେ? 45 ବର୍ଷ। ଅତି କମ୍ରେ ଦେଲେ ଆମେ ଏଇଭଳି ଲେଖିବା। ଗୋଟେ ଗଣିତ ବହି ଓ ଗୋଟେ ବିଜ୍ଞାନ ବହିର ମୂଲ୍ୟ 18 ଟଙ୍କା। ଗଣିତ ବହିର ମୂଲ୍ୟ ବିଜ୍ଞାନ ବହିଠାରୁ 1 ଟଙ୍କା ବେଶୀ ହେଲେ ଗଣିତ ବହିର ମୂଲ୍ୟ କେତେ? ମନେ ରଖିଥା, ଯେତେବେଳେ ଏମିତି କିଛି ଗଣିତ ଦେଉଛି କି ବର୍ଷ ବି ବୟସ ଦେଉଥିବେ, ତ ୟାର ବୟସ ତାର ବୟସ ମିଶି ଏତିକି, ତାହେଲେ ଏଇଭଳି ଗଣିତରେ କ'ଣ କରିବ ନା ସବୁବେଳେ ଦୁଇ ଜଣଙ୍କର ଆଗ ସମାନ କରିଦେବ। ସେ ଦେଇଛି ଏଇଠି ଯେ କ'ଣ ଦେଇଛି ନା 9 ନମ୍ବର ଏଇଠି ଗଣିତ ବହି ମିଶାଣ ବିଜ୍ଞାନ ବହି ମିଶିକିନି କେତେ? 18 ଟଙ୍କା। ସେ କହୁଛି ଯେ ଗଣିତ ବହିର ମୂଲ୍ୟ ବିଜ୍ଞାନ ବହିର ମୂଲ୍ୟଠୁ 1 ଟଙ୍କା ଅଧିକ। ତାହେଲେ 1 ଟଙ୍କା ଅଧିକ ଦୁଇ ଜଣଙ୍କର ସମାନ କରିବା। ଦୁଇ ଜଣଙ୍କ ସମାନ 18 ଫେଡ଼ାଣ 1, 1 ଟଙ୍କା ଅଧିକ କହିଛି ତ 17 ଟଙ୍କା। ତ ଜଣକା ଦୁଇ ଜଣ ଦେଇଛି ଜଣକା, ତାହେଲେ ଦୁଇ ଜଣରୁ ଜଣେ କମିଲା ମାନେ 2 ହରିବା।
କେତେ ଟଙ୍କା ପଡ଼ିବ? 17, ଏଇଠି 17 ଟଙ୍କା। 17 ଟଙ୍କାକୁ ଇଏ ଗଲା କେତେ? 8 ଦୁଣେ 16, 8 ଟଙ୍କା। ଆଉ କେତେ ଟଙ୍କାଟେ ପଡ଼ୁଛି? ଟଙ୍କାଟାକୁ ଆମେ ଅଧା ଅଧା ଭାଗ କରିଦେବା, 50 ପଇସା। କିଏ ପାଇଲା 8 ଟଙ୍କା 50 ପଇସା? ନା ବିଜ୍ଞାନ ସେ ଏ ଯେଉଁ ଗଣିତ ବହିର ମୂଲ୍ୟ 1 ଟଙ୍କା ଅଧିକ, ତ ବିଜ୍ଞାନ ବହିର ମୂଲ୍ୟ କେତେ? ବିଜ୍ଞାନ ବହି ହେଉଛି 8 ଟଙ୍କା 50 ପଇସା, ଆଉ ଗଣିତ ବହି ହେଉଛି 8 ଟଙ୍କା 50 ମିଶାଣ 1 ଟଙ୍କା ଅଧିକ ଦେଇଛେ, ତ 9 ଟଙ୍କା 50 ପଇସା। ତାପରକୁ ଆସିବା ଯେ 10 ନମ୍ବର ଆସିଲା, ଗୋଟିଏ ସଂଖ୍ୟାର ଅଧାରେ 18 ମିଶାଇ 5 ବିୟୋଗ କଲେ ବିୟୋଗ ଫଳ ମୂଳ ସଂଖ୍ୟା ସହ ସମାନ ହୁଏ। ସେ କହୁଛି ସଂଖ୍ୟାର ଅଧାରେ, ସଂଖ୍ୟାର ଅଧା ଯେ କ'ଣ କଲେ ନା 18 ମିଶାଇ 5 ବିୟୋଗ କଲେ, ଏଇଠି 18 ମିଶାଇ 5 ବିୟୋଗ କଲେ କେତେ ମୂଳ ସଂଖ୍ୟାଟି ବାହାରି ପଡ଼ିବ। ନେଇ ଯେଉଁ ସଂଖ୍ୟାର ଅଧା, ଇଏ ହେଉଛି ସଂଖ୍ୟା, ଏଇ ସଂଖ୍ୟାର ଅଧା ଇଏ। ତ ସଂଖ୍ୟାର ଅଧା କେତେ? ସଂଖ୍ୟାର ଅଧା ହେଉଛି 18ରୁ 5 ଗଲେ ଏଠି ସଂଖ୍ୟାର ଅଧା ହେଉଛି 13। ତାହେଲେ ସଂଖ୍ୟାଟି କେତେ? 13 ଗୁଣନ 2 ସମାନ ସଂଖ୍ୟାଟି 26। ପାଞ୍ଚଟି ସମାନ ମୂଲ୍ୟର ତାପରକୁ ଆସିବ 11, ପାଞ୍ଚଟି ସମାନ ମୂଲ୍ୟର କମଳାକୁ 45 ଟଙ୍କା, ଚାରିଟି ସେଇ ମୂଲ୍ୟର କମଳାର ଦାମ କେତେ ଟଙ୍କା? 11 ନମ୍ବର କରିବା ଯେ ପାଞ୍ଚଟି କମଳା 45 ଟଙ୍କା, ତାହେଲେ ଆଗ ଏକଟିର କାଢ଼ିବା। ଏକଟି କେତେ? 5 ଏକ ହେଲେ କମିଲା, କମିଲା ମାନେ ହରଣ, 45 ହରଣ 5 ନୂଆ 45, ଗୋଟେ କମଳାଟା ନେଉଛି 9 ଟଙ୍କା। ତାହେଲେ ସେ ପଚାରିଛି ଚାରିଟି, 1ରୁ 4 କ'ଣ ହେଲା? ବଢ଼ିଲେ 4 ଗୁଣ, ତ 9 ଗୁଣ 4 36 ଟଙ୍କା। 3 7 16 35 ଯେଉଁ କ୍ରମରେ ଲେଖା ଅଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଲେଖ। 3 ଏଇଠି ଲେଖିବା 3 7 16 35, ଏଇ କ୍ରମରେ ଆମକୁ ଲେଖେଇଛି। ଏଇଠି 3 ପରେ 7 କ'ଣ ଆସୁଛି ନା ଦେଖିବା ନା 3 ଗୁଣନ 2, 3 ଦୁଣେ 6 ମିଶାଣ 1 ଆସୁଛି, ଆସିଲା ମାନେ 3 ଦୁଣେ 6 1 7 ଆସିଲା। ପୁଣି ସେଇଟାରେ ଦେଖିବା, ପୁଣି 2 ଗୁଣିବା, 7 ଦୁଣେ 7 ଗୁଣନ 2 14 ମିଶାଣ 2 ଆସିଗଲା। 7 ଦୁଣେ 14 ମିଶାଣ 2 ମାନେ 16, ମାନେ ଏଇଠି 2 ଗୁଣିକି 1 ମିଶିଲା, ପୁଣି ପରବର୍ତ୍ତୀରେ 2 ମିଶିଲା, ପରବର୍ତ୍ତୀ କ୍ରମିକ ଅନୁସାରେ ମିଶେଇ ଚାଲିଲା। ସେଠି ଇଏ କ'ଣ କଲା? 16, 16 ଦୁଣେ 32 ମିଶାଣ 3 35। ସେମିତି ଆମେ ଇଏ ଏଇଟା ତାର ପରବର୍ତ୍ତୀ କରିବା, ଯେମିତି ନେକ୍ସଟ ଏମିତି ଏଇ ରୁଲ୍ଟାରେ ହେଇ ଚାଲୁଛି, ସେମିତି ଇଏର ରୁଲ୍ ପକାଇବା ନା କ'ଣ? 35 ଗୁଣନ 2 ଗୁଣିବା ମିଶାଣ କ୍ରମିକ ସଂଖ୍ୟା କେତେ? 1, ଇଏ 1 ମିଶିଲା, 2 ମିଶିଲା, ଏଠି 3 ମିଶିଲା, ଏଠି 4 ମିଶିବ। 35 ଦୁଣେ 70 ମିଶାଣ 4 74। ନେକ୍ସଟ ସଂଖ୍ୟା ଏମିତି ଆସିବ। ତାପରେ ପୁଣି ସେମିତି ଆସିବ 74 ଗୁଣନ 2 ମିଶାଣ 5, କ୍ରମିକ ମାନେ 1 2 3 4 5 ଏଇଭଳି କ୍ରମିକ ଅନୁସାରେ ମିଶେଇ ଚାଲିଲା। ଏଇଭଳି ଭାବରେ ଆମେ ଲେଖିବା। ଗୋଟିଏ ସଂଖ୍ୟା ତାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହୁଏ ସେଇ ସଂଖ୍ୟାର ଯୋଗଫଳ ହେଉଛି 44। ତାହେଲେ ସଂଖ୍ୟା ଦୁଇଟି କେତେ? 13 ନମ୍ବରକୁ ଆସିବା। ଦୁଇଟି ସଂଖ୍ୟାକୁ ଓଲଟାଇ ଲେଖିଲେ ତାର କ'ଣ ହେଉଛି ନା ତାର ଯୋଗଫଳ 44 ହେଉଥିବ। ଯେପରିକି 3 ମିଶାଣ 1 ଇଏ କେତେ ହେଉଛି? 4 ହେଉଛି। ଆଉ 1 ମିଶାଣ 3, ତାକୁ ମାନେ ଓଲଟେଇ ଲେଖିଲେ ସଂଖ୍ୟା ଦୁଇଟାର କିଛି ମାନେ ଓଲଟେଇ ଲେଖିଲେ 44 ହେଉଥିବ। ତାହେଲେ ସେ ସଂଖ୍ୟା ଦୁଇଟି କେତେ ନା 31 ଆଉ 13। 3 1 4, 3 1 44 ହେଉଛି। ଗୋଟିଏ ସଂଖ୍ୟା ତାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହୁଏ ସେ ସଂଖ୍ୟାର ଯୋଗଫଳ 44 ସରିଲା। ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳ ସହ ବଡ଼ ସଂଖ୍ୟା ମିଶାଇଲେ 24 ହୁଏ। ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳ ସହ ବଡ଼ ସଂଖ୍ୟା ମିଶାଇଲେ 24 ହୁଏ। ବଡ଼ ସଂଖ୍ୟାଟି କେତେ? କ'ଣ ଦେଇଛି? 14 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳ ସହ ବଡ଼ ସଂଖ୍ୟା ମିଶାଇଲେ ଓ ଅନ୍ତରଫଳ ଓ ବଡ଼ ସଂଖ୍ୟା ମିଶାଇଲେ ବଡ଼ ବଡ଼ ସଂଖ୍ୟା ମିଶାଇଲେ କେତେ ହେଉଥିବ ନା, ସେ କହୁଛି କି ବଡ଼ ସଂଖ୍ୟା ମିଶାଇଲେ 24 ହେଉଥିବ। ତାହେଲେ ଆମକୁ ସେ ବଡ଼ ସଂଖ୍ୟାଟି ପଚାରିଛି। ଆମେ ଲେଖିବା ଏଇଠି ଯେ ଏଇଠି ଗୋଟେ ସୂତ୍ର ଅଛି, ବଡ଼ ସଂଖ୍ୟାର 3 ଗୁଣ। ଏଇ ସୂତ୍ରଟା ମନେ ରଖିବ ଯେ ଏଇତକ ଟୋଟାଲ ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ଅନ୍ତରଫଳ ମିଶାଣ ବଡ଼ ସଂଖ୍ୟା। ଯୋଗଫଳ ମିଶାଣ ଅନ୍ତରଫଳ ମିଶାଣ ବଡ଼ ସଂଖ୍ୟା। ଏଇ ସୂତ୍ରଟା ମନେ ରଖିବ ଯେ ଏଇଟା ଗୋଟେ ସୂତ୍ର, ବଡ଼ ସଂଖ୍ୟାର 3 ଗୁଣ ସମାନେ ଏଇତକ ହେଉଥିବ, ଦୁଇଟି ସଂଖ୍ୟା ଯୋଗଫଳ ମିଶାଣ ଅନ୍ତରଫଳ ମିଶାଣ ବଡ଼ ସଂଖ୍ୟା। ବଡ଼ ସଂଖ୍ୟାର 3 ଗୁଣ ଲେଖିବା। ବଡ଼ ସଂଖ୍ୟାର 3 ଗୁଣ ଏଇତକ ଟୋଟାଲ ଆମକୁ ଦତ୍ତ ଦେଇଦେଇଛି ଏଇଠି ଯେ ଦୁଇଟି ସଂଖ୍ୟା ଯୋଗଫଳ ମିଶାଣ ଅନ୍ତରଫଳ ମିଶାଣ ବଡ଼ ସଂଖ୍ୟା କେତେ 24 ଦେଇଦେଇଛି। ତ ଆମେ ସେଇଟା ତା ବଦଳରେ 24 ଲେଖିଦେବା, ତାହେଲେ ବଡ଼ ସଂଖ୍ୟା ବାହାରି ପଡ଼ିବ। ବଡ଼ ସଂଖ୍ୟା ଏଇଠି 3 ଗୁଣ ଏପଟକୁ ଗଲେ କ'ଣ ହରା ହେବ, ସମାନେ 3 3 ଅଶନା 24, ବଡ଼ ସଂଖ୍ୟାଟି 8 ବାହାରି ପଡ଼ିବ। ଏଠି ବି ସେମିତି ଦେଇଛି, ସାନ ସଂଖ୍ୟାର କେମିତି ବାହାର କରିବ, ତାର ବି ଗୋଟେ ସୂତ୍ର ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ଓ ଅନ୍ତରଫଳ ବିୟୋଗଫଳ ସହ ସାନ ସଂଖ୍ୟା ମିଶାଇଲେ 24 ହୁଏ। ଏଇଠି ଲେଖିବ ଦୁଇଟି ସଂଖ୍ୟାର, ଏଇଟା କେତେ ନମ୍ବର, 15 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟା ଯୋଗଫଳ ଓ ଅନ୍ତରଫଳ ଅନ୍ତରଫଳର ବିୟୋଗଫଳ ସହ କ'ଣ କହିଛି, ଅନ୍ତରଫଳର ଦୁଇଟି ସଂଖ୍ୟା ଯୋଗଫଳ ଅନ୍ତରଫଳର ବିୟୋଗଫଳ, ଅନ୍ତରଫଳର ବିୟୋଗଫଳ ଦେଇଛି ତ ଫେଡ଼ାଣ, ଅନ୍ତରଫଳର ବିୟୋଗଫଳ ଏଇତକ ଗୋଟେ ହେଲା। କ'ଣ ନା ସେ ଦେଇଦେଇଛି ଖାଲି ଏତିକି, ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଅନ୍ତରଫଳର ବିୟୋଗଫଳ ସହ ସାନ ସଂଖ୍ୟା ମିଶାଇଲେ, ମିଶାଣ ସାନ ସଂଖ୍ୟା କେତେ ହେଉଥିବ, 24 ହେଉଥିବ। ତାହେଲେ ଆମକୁ ପଚାରିଛି ସେ ସାନ ସଂଖ୍ୟାଟି କେତେ। ଆମେ ୟାର ଏଇ ସୂତ୍ରଟା ଆମେ ଜାଣିଛେ ଯେ ଉତ୍ତର ଏଇ ସୂତ୍ରଟା ଯେମିତି ଗୋଟେ ଅଛି, ୟାର ବି ଗୋଟେ ସୂତ୍ର ଅଛି। ସାନ ସଂଖ୍ୟା ପାଇଁ ସାନ ସଂଖ୍ୟାର 3 ଗୁଣ ସମାନେ ଏଇତକ ଦୁଇଟି ସଂଖ୍ୟାର ଏଇତକ ଟୋଟାଲ ଲେଖିବ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଅନ୍ତରଫଳ ବନ୍ଧନୀ ଶେଷ ଫେଡ଼ାଣ ଏଇ ମିଶାଣ ସାନ ସଂଖ୍ୟା। ଯେଉଁତକ ଏଇ ଉପରେ ମୁଁ ଲେଖିଲି ଏଇଟା ଏଇତକ ଟୋଟାଲ ଏଇଠି ଲେଖିବ। ତାହେଲେ ଅତଏବ ଉତ୍ତର ଏଇ ସୂତ୍ରଟା ମନେ ରଖିବ, ସାନ ସଂଖ୍ୟାର 3 ଗୁଣ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଅନ୍ତରଫଳ ତା ମିଶାଣ ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟାର 3 ଗୁଣ ମାନେ 3 ସମାନ କେତେ, 24। ତାହେଲେ ସାନ ସଂଖ୍ୟା ଏଇଠି ଦୁଇଟି ସଂଖ୍ୟା ଯୋଗଫଳ ଫେଡ଼ାଣ ଅନ୍ତରଫଳ ମିଶାଣ ସାନ ସଂଖ୍ୟା ଯେ 24 ଆମର ପଡ଼ୁଛି, ସାନ ସଂଖ୍ୟାଟା କେତେ, 24 ହରଣ 3। ସାନ ସଂଖ୍ୟାଟାର ସୂତ୍ର ହେଉଛି ଏଇଟା, ଏମିତି ବାହାରି ପାରିବ। ବଡ଼ ସଂଖ୍ୟା ପାଇଁ ଆମେ ଏଇଠି କରିବା, ଏଇଠି ମିଶାଣ ଦେଇଛି, ଦୁଇଟି ସଂଖ୍ୟା ଯୋଗଫଳ ମିଶାଣ ଅନ୍ତରଫଳ ମିଶାଣ ବଡ଼ ସଂଖ୍ୟା। କିନ୍ତୁ ଏଠି କ'ଣ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଅନ୍ତରଫଳ ମିଶାଣ ସାନ ସଂଖ୍ୟା। କେବଳ ଏଇଠି ଫେଡ଼ାଣ, ଏଠି ମିଶାଣ, ଏଠି ଫେଡ଼ାଣ, ଏଇ ଦୁଇଟା ଭିତରେ ପାର୍ଥକ୍ୟ ରହିଲା। ଏ ସୂତ୍ରଟା ମନେ ରଖିବ। ତାପରେ ବିବିଧ ପ୍ରଶ୍ନ 4 ସରିଲା, ବିଭିନ୍ନ ପ୍ରଶ୍ନ 5 ନେକ୍ସଟ ଏପିସୋଡ଼ କରିବା।